ଇସ୍, କି ଭାଗ୍ୟ ବାପା ବୋଉଙ୍କର ଆଜି ତୁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଉଛୁ। କ'ଣ ମାସେ ପାଇଁ ଟେନସନ୍ ଗଲା ସେଇ ଖୁସିରେ?
ଆରେ, ପରୀକ୍ଷାରେ ଯୋଉ ଫେଲ୍ ହେଇଥିଲି, ରିଚେକ୍ ପାଇଁ ଆପ୍ଲାଏ କରିଛି, ସେଇଥିପାଇଁ ଯାଉଛି।
ତୁ ବାପାଙ୍କୁ ସେୟା କହିଛୁ?
ବୋଉ କହିଛି, ମେସେଜ ଏନା ଟ୍ରାନ୍ସଫର ହେଇଯାଇଥିବ।
ଖାତା ନା କରୁଛୁ। ଶୁକ୍ରବାର ଆଜି ନୂଆ ଫିଲ୍ମ ରିଲିଜ ତ, ଦେଖିବାକୁ ଯିବ, ଏଇଟା ହଉଛି ସତ।
ସତଟା କ'ଣ କହୁନୁ?
ଗୋଟେ ସୁଟିଂକୁ ଯାଉଛି, ଗୋଟେ ବଡ଼ ଡାଇରେକ୍ଟର ସାଙ୍ଗେ ଦେଖା ହେବା ପାଇଁ। ଦେଖୁନ, ଦେଖ। ଫଟୋ ଗୁଡ଼ା
ଆରେ ବାଃ।
ଏଇ ଦେଖ।
ଇସ୍, ମୋ ଭାଇ ପୁରା ହିରୋ ଭଳିଆ ଦେଖାଉଛି ମ।
ଦେଖ, ଦେଖ।
ଆଃ, ପୁରା ମସ୍ତ ହେଇଛି।
ବଢିଆ ହେଇନି?
ମା ପାୟଲ।
ବାଃ।
ଯା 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 ଯା।
ହଁ, ଭାଇ ଭାଇ ଭାଇ, ଜଲ୍ଦି ଜଲ୍ଦି।
ହଁ ମା, ହେଲା ହେଲା, ଚାଲ ଆସ।
ହେଲା।
ହଁ।
ଏଇ ଶୁଣ, ଶୁଣ, ପାୟଲ ଘରେ ଏକୁଟିଆ ରହୁଛି। ଆରେ ଶୁଣ, ବାହାରେ ବୁଲାବୁଲି ନ କରି ଜଲ୍ଦି ପଳେଇ ଆସିବୁ।
ତାକୁ କଣ ବୁଝଉଛ? ଆମେ ଘରୁ ନ ବାହାରୁଣୁ ସେ ବାହାରକୁ ଯିବ ବୋଲି କେମିତି କନ କନ ହଉଛି ଦେଖୁନା। ଭଲ ମନ୍ଦ ବୁଝଉଛ। ଆସ ଆସ, ଡେରି ହେଲାଣି।
ଜଲ୍ଦି ପଳେଇ ଆସିବୁ।
ଆରେ ଆସ। ଓହୋ, ଚାଲ। ହଁ ମା, ହଁ, ଆସିଲି। ହଁ। ଷ୍ଟେସନ ଯାଏଁ ତ ଆସିପାରିଥାନ୍ତା, ନାଇଁ, ଚାଲିଗଲା।
ଆରେ 50 ଥର ମୁଁ କହିଲିଣି, ସେ କୋଉଠିକି ବୁଲିବାକୁ ଯାଇନି। ତାର ଯୋଉ ଖାତାଟା ଖରାପ ହେଇଛି, ତାକୁ ରିଚେକ୍ କରିବା ପାଇଁ ସେ କୋଉ ମାଷ୍ଟରଙ୍କ ପାଖକୁ ଯାଇଛି।
ହଁ, ଆଜିକାଲି ଖାତା ରିଚେକିଂ କରି ଧରାଧରି କରି ପାସ୍ କରି ଯାଉଛନ୍ତି ଯେ।
ହଁ।
ହେ ପ୍ରଭୁ, ମୋ ପୁଅ ଯୋଉ କାମ ପାଇଁ ଯାଇଛି, ତାକୁ କେମିତି କଣ କରି ପାସ୍ କରେଇ ଦିଅ।
ଏ ହଟ, ଏ ହଟ।
ମଣିଷ ଦେଖାଯାଉନି? କେମିତି ଚଲଉଛ?
ଓ, ତମେ ପୁଣି ରାସ୍ତାଘାଟ ବନ୍ଦ କରି ସୁଟିଂ ଚଲେଇଛ? ପରମିଶନ ଆଣିଛ?
ତମେ ତ ହେଲମେଟ ପିନ୍ଧିନା।
ଟ୍ରାଫିକ ପୁଲିସ ତମେ? ଚେକିଂ ଚଲେଇଛ ଏଠି?
ତମେ କଣ ପୋଲିସ କମିଶନର? ମତେ ସୁଟିଂର ପରମିଶନ ପେପର ମାଗୁଛ?
ସାଧାରଣ ଜନତା ମୁଁ, ସର୍ବସାଧାରଣ ରାସ୍ତାକୁ ଜାମ୍ କରି ସୁଟିଂ ଚଲେଇବ, କିଛି କହିବିନି ମୁଁ?
ମ୍ୟାଡ଼ାମ, ପଳେଇ ଆସନ୍ତୁ। ଭାଇ, ଆମର ତ ନ୍ୟୁଜ୍ ଚ୍ୟାନେଲ, ସର୍ବସାଧାରଣ ଜାଗା ଉପରେ ସୁଟିଂ କରିବୁ। ରାଗୁଛନ୍ତି କାହିଁକି? ଯାଉନାହାନ୍ତି।
ସର୍ବସାଧାରଣ ଜାଗାରେ ସୁଟିଂ କରିବା ଆକ୍ସିଡେଣ୍ଟ ହବନି? ବୁଝେଇ ଦିଅ ତମ ମ୍ୟାଡମକୁ, ବେଶୀ ଗେରେ ଗେରେ ହେବେନି।
ହଉ ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କର କୁଆଡ଼େ ଯିବାର ଥିଲା, ଯାଉନାହାନ୍ତି।
ଯିବାର ଥିଲା, ଯିବାର। ହଟ ହଟ ହଟ।
ଆରେ ଆରେ।
ଆସନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଆକ୍ଟର ତାହେଲେ।
ଆରେ, ସମସ୍ତେ ଏମିତି ଧାଡ଼ି ହେଇକି ଠିଆ
ଆରେ, ଏଠି ହଉଛି କଣ? ଆଁ? ଏଠି କଣ ଗୋଟେ ଖେଳ ଘର ଚାଲିଛି?
ଆରେ, କେମିତି ପିଲା ସବୁ ତମେ ଆଣୁଛ? ସେଗୁଡ଼ା ଜୁନିୟର ଆର୍ଟିଷ୍ଟ ନା ମୂଲିଆ?
ଆଉ କଣ ଗୋଟେ ହିରୋ ମାର୍କ ଆର୍ଟିଷ୍ଟ ନେଇ ଆସିଥାନ୍ତି? ହଁ, ପର ଡେ ତ 300 ଟଙ୍କାରୁ ଅଧିକ ଦବନି। ଯିଏ ଟିକେ ସୁନ୍ଦର ଥୋବଡ଼ା ବାଲା, କିଏ ଡେଙ୍ଗା ଚଉଡ଼ା, ସିଏ ଯାଇକି ସିରିଏଲରେ ଠିଆ ହେଲେଣି, ପର ଡେ 2000।
ଆରେ, ଆର୍ଟିଷ୍ଟ କାହିଁ ରେ ଭାଇ, ଆର୍ଟିଷ୍ଟ କାହିଁ?
ସାର୍, ଯୋଉ ଆର୍ଟିଷ୍ଟଟା ଆସିଥିଲା, ଦୁଇଟା ମାତ୍ର ଡାଇଲଗ ଅଛି, କହିବନି କହି କଷ୍ଟ୍ୟୁମ ଉତାରି ଦେଇ ପଳେଇଲା।
ଇଏ ମୂର୍ଖ ନୁହଁ? ଆଗରୁ କାହିଁ ସ୍କ୍ରିପ୍ଟଟା ଦେଇ ଦେଉଥିଲ? ପଳେଇଯିବନି? ଏଟା କଣ ବମ୍ବେ? ଏଠି ବା ହିରୋ ହିରୋଇନକୁ ସ୍କ୍ରିପ୍ଟ ଦିଆହଉନି, କାଳେ ଛାଡ଼ିକି ପଳେଇବେ। ଏତେ ଆଉ ମୂର୍ଖାମି କାମ କରନି।
କଣ ମୁଁ ମୂର୍ଖ? ଆଁ? ନା ନା, ମୁଁ ମୂର୍ଖ?
ନାଇଁ ନାଇଁ, ମୁଁ ଏମିତି କହିଥିଲି ଗୋଟେ ସାଙ୍ଗ ବୋଲି ନା ଆଉ।
ସାଙ୍ଗ କି ସାଙ୍ଗ? ଆଁ? ସୁଟିଂ ସେଟ୍ରେ କି ସାଙ୍ଗ? ସାଙ୍ଗ କଣ? ଆରେ, ମୁଁ ଡାଇରେକ୍ଟର, ତୁ ହେଲୁ ଜୁନିୟର ଆର୍ଟିଷ୍ଟ ସପ୍ଲାୟର। ଆଉ ସାଙ୍ଗ କଣ? ବହୁତ ମିସବିହେଭ କରିବି କହିଦଉଛି। ଆଉ ଗୋଟେ ଦିନ ଯଦି ସୁଟିଂରେ ପ୍ରୋବ୍ଲେମ ହେଇଛି, ତାହେଲେ ସବୁ ଖର୍ଚ୍ଚ ତୁ ବୁଝିବୁ କହିଦଉଛି।
ସବୁ ଖର୍ଚ୍ଚ ମୁଁ ବୁଝିବି? ମୋର 15,000 ଟଙ୍କା ବାକି ପକେଇଛ, ମୁଁ ଖର୍ଚ୍ଚ ବୁଝିବି? ସଞ୍ଜୁ, ହଁ ସଞ୍ଜୁ, ହଁ ହଁ, ବାହାରି ଯାଇଛି, ମୁଁ ଯାଉଛି ଯାଉଛି। ସାର୍, ଆର୍ଟିଷ୍ଟ ମିଳିଗଲା। ହଁ ବେଟା, ଆସିଗଲୁ? ହଁ, ଏବେ ତ ରବା ରାଗୁଥିଲା ଆଉ।
ରବା ରାଗୁଥିଲା?
ଆରେ, ଉପରେ ନୁହଁ ମ, ରବା ରତ୍ନାକର ବାରିକ ଡାଇରେକ୍ଟର, ମୁଁ ଯୋଉ କହୁନଥିଲି ଛୋଟବେଳର ସାଙ୍ଗ, ନଡିଆ ଚୋରି। ରବା ରାଗୁଥିଲା ପରା, ମୁଁ କହିଦେଇଛି ନା ତୁ ଆସୁଛୁ ବୋଲି, ତୁ ଦେଖିଲା ବେଳକୁ ଡେରି କରିଦେଲୁ। ସେ ସେଟ୍, ଲାଇଟ୍, କ୍ୟାମେରା ସବୁ ରେଡି କରି ରଖିଛି, ତାପରେ ମତେ ଖାଲି ଚଢୁଛି ଆଉ।
ଭୁଲ ହେଇଗଲା ଭାଇ, ଆସିଲା ବେଳକୁ କଣ ହେଲା, ଫଟୋ ଗୁଡ଼ା କୋଉଠି ଗଳିଗଲା। ହଠାତ୍ ଏମିତି ଦେଖିଲା ବେଳକୁ ଫଟୋ ଗୁଡ଼ା କୋଉଠି ମିଳୁନି।
ହେ, ସେ ଫଟୋ ଗୁଡ଼ା ଛାଡ ମ। ଶୁଣ, ସିଏ କହିଲା ତୁ ସାଙ୍ଗ କହୁଛୁ ମାନେ ମୁଁ ତାକୁ ନିହାତି ଭାବରେ ଗୋଟେ ମେଜର କ୍ୟାରେକ୍ଟର ଦେବି।
ବନା ଦୋକାନରୁ ପାନ ଟିକେ ଆଣିଥିଲି ଆପଣ।
ହଁ, ସେଥିରେ କିଛି ନାହିଁ। ଶୁଣ, ମେକଅପ୍ ନେ। ଡେରିଲା ଡେରିଲା ଡେରିଲା।